ପାର୍ବଣ ଋତୁର ପ୍ରାରମ୍ଭରେ ରାଜ୍ୟ ସରକାର କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବା ଦୃଷ୍ଟିରେ ରଖି କଟକଣା ଜାରି କରିଥିବା ବେଳେ ପ୍ରଥମେ ଗଣେଶ ପୂଜା ଏବଂ ଏବେ ବିଶ୍ୱକର୍ମା ପୂଜା କଟକଣା ଯୋଗୁଁ ଫିକା ପଡ଼ିଛି ରାୟଗଡ଼ା ଜିଲ୍ଲା ଗୁଣୁପୁରର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ମଣ୍ଡପ ଚଳଚଞ୍ଚଳ ଜାଗାରେ ଖାଁ ଖାଁ ଦେଖିବାକୁ ମିଳିଛି। ଭାରତର ସଂସ୍କୃତି ପରମ୍ପରାରେ ବିଶ୍ୱକର୍ମାଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ଦୋକାନ ଓ ଗ୍ୟାରେଜ ଗୁଡ଼ିକରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଇଛି। ହେଲେ କଟକଣା ଯୋଗୁଁ ଆଡମ୍ବର ସହ ପାଳନ ହୋଇପାରି ନଥିବାରୁ ବହୁ ଶ୍ରଦ୍ଧାଳୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବହୁ ବର୍ଷ ଧରି ମହାଡମ୍ବରେ ପାଳନ କରାଯାଉଥିବା ଗୁଣୁପୁର ସହରରେ ପରମ୍ପରା ଅନୁଯାୟୀ ଖାଲି ପୂଜାର୍ଚ୍ଚନା କରାଯାଇ ପାଳନ କରାଯାଇଛି। ପ୍ରତିବର୍ଷ ଆଡମ୍ବର ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପାଳନ କରାଯାଉଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ତାହା ହୋଇପାରିଲା ନାହିଁ। ତେଣୁ ଆସନ୍ତା ବର୍ଷ ଯଦି କରୋନା ନଥାଏ, ତାହେଲେ ନିରାଡମ୍ବର ସହ ପାଳନ କରିବା ନେଇ ପୂଜା କମିଟି ତରଫରୁ କୁହାଯାଇଛି। ଗୁଣୁପୁର ସହରରେ ବିଶ୍ୱକର୍ମା ପୂଜା ସମୟରେ ଶହ ଶହ ସଂଖ୍ୟାରେ ଦର୍ଶକଙ୍କ ସମାଗମ ରହିବା କଥା, କିନ୍ତୁ କେବଳ ପୂଜକ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଛାଡ଼ିଦେଲେ ଆଉ କାହାକୁ ଦେଖିବାକୁ ମିଳିନଥିଲା। ଉଚ୍ଚ ତୋରଣର ରଙ୍ଗୀନ ସାଜସଜା ମଧ୍ୟ ଚଳିତ ବର୍ଷ ଦେଖାଯାଇନି ଏବଂ ବର୍ଷ ବର୍ଷର ପରମ୍ପରାକୁ କରୋନା ସ୍ଥିତି ବଦଳାଇ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ଆମର ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ବିଭାଗର ପ୍ରତିବର୍ଷ ଭଳି ଆଜି ଆମେ ବିଶ୍ୱକର୍ମା ପୂଜା କରୁଛୁ। ସମସ୍ତେ ଆମର କର୍ମଚାରୀ ବୃନ୍ଦ ଏଟାକୁ ମହା ସମାରୋହରେ ପାଳନ କରୁଛୁ ଓ କୋଭିଡ଼ ନିୟମ ମାନିକିରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପୂଜାଟା ହେଉଛି। 3 ଦିନ ଧରି ପୂଜା ଚାଲିବ ଓ ରବିବାର ଦିନ ଆମେ ବିସର୍ଜନ କରିବୁ।